ଏୱେକ୍ର ଅପୋଜିଟ୍ ୱାର୍ଡ ହେଉଛି ଏସ୍ଲିପ୍। ଏୱେକ୍ର ହିନ୍ଦୀ ଅର୍ଥ ହେଉଛି जागा हुआ। ଏସ୍ଲିପ୍ର ହିନ୍ଦୀ ଅର୍ଥ ହେଉଛି सोया हुआ। ଆୱେଫୁଲ୍ର ଅପୋଜିଟ୍ ୱାର୍ଡ ହେଉଛି ପ୍ଲିଜେଣ୍ଟ। ଆୱେଫୁଲ୍ର ହିନ୍ଦୀ ଅର୍ଥ ହେଉଛି बेचैनी से ବା भय से। ପ୍ଲିଜେଣ୍ଟର ହିନ୍ଦୀ ଅର୍ଥ ହେଉଛି ପ୍ରୀତିକର ବା ସୁଖଦ। ବେକ୍ର ଅପୋଜିଟ୍ ୱାର୍ଡ ହେଉଛି ଫ୍ରଣ୍ଟ। ବେକ୍ର ହିନ୍ଦୀ ଅର୍ଥ ହେଉଛି पीछे की ओर। ଫ୍ରଣ୍ଟର ହିନ୍ଦୀ ଅର୍ଥ ହେଉଛି सामने की ओर। ବ୍ୟାକଗ୍ରାଉଣ୍ଡର ଅପୋଜିଟ୍ ୱାର୍ଡ ହେଉଛି ଫରଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡର ହିନ୍ଦୀ ଅର୍ଥ ହେଉଛି ପୃଷ୍ଠଭୂମି ଆଉ ଫରଗ୍ରାଉଣ୍ଡର ହିନ୍ଦୀ ଅର୍ଥ ହେଉଛି ଅଗ୍ରଭୂମି। ବ୍ୟାକୱାର୍ଡର ଅପୋଜିଟ୍ ୱାର୍ଡ ହେଉଛି ଫରୱାର୍ଡ। ବ୍ୟାକୱାର୍ଡର ହିନ୍ଦୀ ଅର୍ଥ ହେଉଛି पीछे, ଫରୱାର୍ଡର ହିନ୍ଦୀ ଅର୍ଥ ହେଉଛି आगे। ବେଡ୍ର ଅପୋଜିଟ୍ ୱାର୍ଡ ହେଉଛି ଗୁଡ୍। ବେଡ୍ର ହିନ୍ଦୀ ଅର୍ଥ ହେଉଛି ଖରାପ, ଗୁଡ୍ର ହିନ୍ଦୀ ଅର୍ଥ ହେଉଛି अच्छा। ବ୍ୟୁଟିଫୁଲର ଅପୋଜିଟ୍ ୱାର୍ଡ ହେଉଛି ଅଗଲି। ବ୍ୟୁଟିଫୁଲର ହିନ୍ଦୀ ଅର୍ଥ ହେଉଛି ସୁନ୍ଦର और ଅଗଲିର ହିନ୍ଦୀ ଅର୍ଥ ହେଉଛି ଅସୁନ୍ଦର ବା କୁରୂପ। ବ୍ୟୁଟିର ଅପୋଜିଟ୍ ୱାର୍ଡ ହେଉଛି ଅଗଲିନେସ୍। ବ୍ୟୁଟିର ହିନ୍ଦୀ ଅର୍ଥ ହେଉଛି ସୁନ୍ଦରତା, ଅଗଲିନେସ୍ର ହିନ୍ଦୀ ଅର୍ଥ ହେଉଛି ଅସୁନ୍ଦରତା ବା କୁରୂପତା। ବିଫୋର ଅପୋଜିଟ୍ ୱାର୍ଡ ହେଉଛି ଆଫ୍ଟର। ବିଫୋର ହିନ୍ଦୀ ଅର୍ଥ ହେଉଛି पहले, ଆଫ୍ଟର ହିନ୍ଦୀ ଅର୍ଥ ହେଉଛି बाद में। ବିଗିନ୍ର ଅପୋଜିଟ୍ ୱାର୍ଡ ହେଉଛି ଏଣ୍ଡ। ବିଗିନ୍ର ହିନ୍ଦୀ ଅର୍ଥ ହେଉଛି शुरू करना, ଏଣ୍ଡର ହିନ୍ଦୀ ଅର୍ଥ ହେଉଛି समाप्त करना। ବିଗିନିଂର ଅପୋଜିଟ୍ ୱାର୍ଡ ହେଉଛି ଏଣ୍ଡ। ବିଗିନିଂର ହିନ୍ଦୀ ଅର୍ଥ ହେଉଛି शुरुआत, ଏଣ୍ଡର ହିନ୍ଦୀ ଅର୍ଥ ହେଉଛି समाप्त। ବିଲୋର ଅପୋଜିଟ୍ ୱାର୍ଡ ହେଉଛି ଏବଭ୍। ବିଲୋର ହିନ୍ଦୀ ଅର୍ଥ ହେଉଛି नीचे, ଏବଭ୍ର ହିନ୍ଦୀ ଅର୍ଥ ହେଉଛି ऊपर। ବେଷ୍ଟର ଅପୋଜିଟ୍ ୱାର୍ଡ ହେଉଛି ୱର୍ଷ୍ଟ। ବେଷ୍ଟର ହିନ୍ଦୀ ଅର୍ଥ ହେଉଛି सबसे अच्छा, ୱର୍ଷ୍ଟର ହିନ୍ଦୀ ଅର୍ଥ ହେଉଛି सबसे खराब। ବେଟାର ଅପୋଜିଟ୍ ୱାର୍ଡ ହେଉଛି ୱର୍ସ। ବେଟାର ହିନ୍ଦୀ ଅର୍ଥ ହେଉଛି और अच्छे ढंग से, ୱର୍ସର ହିନ୍ଦୀ ଅର୍ଥ ହେଉଛି और भी बुरा। ବିଗ୍ର ଅପୋଜିଟ୍ ୱାର୍ଡ ହେଉଛି ସ୍ମଲ୍। ବିଗ୍ର ହିନ୍ଦୀ ଅର୍ଥ ହେଉଛି बड़ा, ସ୍ମଲ୍ର ହିନ୍ଦୀ ଅର୍ଥ ହେଉଛି छोटा। ବାର୍ଥର ଅପୋଜିଟ୍ ୱାର୍ଡ ହେଉଛି ଡେଥ୍। ବାର୍ଥର ହିନ୍ଦୀ ଅର୍ଥ ହେଉଛି ଜନ୍ମ, ଡେଥର ହିନ୍ଦୀ ଅର୍ଥ ହେଉଛି ମୃତ୍ୟୁ। ବିଟାର ଅପୋଜିଟ୍ ୱାର୍ଡ ହେଉଛି ସ୍ୱିଟ୍। ବିଟାର ହିନ୍ଦୀ ଅର୍ଥ ହେଉଛି କଡ଼ୁଆ, ସ୍ୱିଟ୍ର ହିନ୍ଦୀ ଅର୍ଥ ହେଉଛି प्यारा और ମଧୁର। ବ୍ଲାକ୍ର ଅପୋଜିଟ୍ ୱାର୍ଡ ହେଉଛି ହ୍ୱାଇଟ୍। ବ୍ଲାକ୍ର ହିନ୍ଦୀ ଅର୍ଥ ହେଉଛି କାଲା, ହ୍ୱାଇଟ୍ର ହିନ୍ଦୀ ଅର୍ଥ ହେଉଛି ସଫେଦ। ବ୍ଲୁଣ୍ଟର ଅପୋଜିଟ୍ ୱାର୍ଡ ହେଉଛି ସାର୍ପ। ବଡିର ଅପୋଜିଟ୍ ୱାର୍ଡ ହେଉଛି ସୋଲ୍। ବଡିର ହିନ୍ଦୀ ଅର୍ଥ ହେଉଛି ଶରୀର, ସୋଲ୍ର ହିନ୍ଦୀ ଅର୍ଥ ହେଉଛି ଆତ୍ମା। ବୋର ଅପୋଜିଟ୍ ୱାର୍ଡ ହେଉଛି ଏମ୍ୟୁଜ୍। ବୋର ହିନ୍ଦୀ ଅର୍ଥ ହେଉଛି उबा देना, ଏମ୍ୟୁଜ୍ର ହିନ୍ଦୀ ଅର୍ଥ ହେଉଛି आनंद देना या हंसाना। ବୋରିଂର ଅପୋଜିଟ୍ ୱାର୍ଡ ହେଉଛି ଏକ୍ସାଇଟିଂ। ବୋରିଂର ହିନ୍ଦୀ ଅର୍ଥ ହେଉଛି उबाऊ करने वाला, ଏକ୍ସାଇଟିଂର ହିନ୍ଦୀ ଅର୍ଥ ହେଉଛି उत्तेजित करने वाला। ବୋରୋର ଅପୋଜିଟ୍ ୱାର୍ଡ ହେଉଛି ଲେଣ୍ଡ। ବୋରୋର ହିନ୍ଦୀ ଅର୍ଥ ହେଉଛି उधार लेना, ଲେଣ୍ଡର ହିନ୍ଦୀ ଅର୍ଥ ହେଉଛି उधार देना। ବଟମର ଅପୋଜିଟ୍ ୱାର୍ଡ ହେଉଛି ଟପ୍। ବଟମର ହିନ୍ଦୀ ଅର୍ଥ ହେଉଛି नीचे, ଟପ୍ର ହିନ୍ଦୀ ଅର୍ଥ ହେଉଛି ऊपर। ବୟର ଅପୋଜିଟ୍ ୱାର୍ଡ ହେଉଛି ଗାର୍ଲ। ବୟର ହିନ୍ଦୀ ଅର୍ଥ ହେଉଛି लड़का, ଗାର୍ଲର ହିନ୍ଦୀ ଅର୍ଥ ହେଉଛି लड़की। ବ୍ରେଭର ଅପୋଜିଟ୍ ୱାର୍ଡ ହେଉଛି କାୱାର୍ଡ। ବ୍ରେଭର ହିନ୍ଦୀ ଅର୍ଥ ହେଉଛି ସାହସୀ ବା ବାହାଦୁର, କାୱାର୍ଡର ହିନ୍ଦୀ ଅର୍ଥ ହେଉଛି ଡରପୋକ ବା ଭୀରୁ। ବ୍ରେକ୍ର ଅପୋଜିଟ୍ ୱାର୍ଡ ହେଉଛି ମେଣ୍ଡ। ବ୍ରେକ୍ର ହିନ୍ଦୀ ଅର୍ଥ ହେଉଛି चूर चूर करना ବା टूट जाना ବା टूटना। ମେଣ୍ଡର ହିନ୍ଦୀ ଅର୍ଥ ହେଉଛି संगठित करना ବା मरम्मत करना। ବ୍ରଡର ଅପୋଜିଟ୍ ୱାର୍ଡ ହେଉଛି ନେରୋ। ବ୍ରଡର ହିନ୍ଦୀ ଅର୍ଥ ହେଉଛି ବ୍ୟାପକ, ନେରୋର ହିନ୍ଦୀ ଅର୍ଥ ହେଉଛି ସଂକୀର୍ଣ୍ଣ। ବ୍ରଦରର ଅପୋଜିଟ୍ ୱାର୍ଡ ହେଉଛି ସିଷ୍ଟର। ବ୍ରଦରର ହିନ୍ଦୀ ଅର୍ଥ ହେଉଛି ଭାଇ, ସିଷ୍ଟରର ହିନ୍ଦୀ ଅର୍ଥ ହେଉଛି बहन। ବିଲ୍ଡର ଅପୋଜିଟ୍ ୱାର୍ଡ ହେଉଛି ଡେଷ୍ଟ୍ରୟ। ବିଲ୍ଡର ହିନ୍ଦୀ ଅର୍ଥ ହେଉଛି निर्माण करना, ଡେଷ୍ଟ୍ରୟର ହିନ୍ଦୀ ଅର୍ଥ ହେଉଛି नष्ट करना। ବିଜିର ଅପୋଜିଟ୍ ୱାର୍ଡ ହେଉଛି ଲେଜି। ବିଜିର ହିନ୍ଦୀ ଅର୍ଥ ହେଉଛି ବ୍ୟସ୍ତ, ଲେଜିର ହିନ୍ଦୀ ଅର୍ଥ ହେଉଛି ଆଲସି। ବାଇର ଅପୋଜିଟ୍ ୱାର୍ଡ ହେଉଛି ସେଲ୍। ବାଇର ହିନ୍ଦୀ ଅର୍ଥ ହେଉଛି खरीदना, ସେଲ୍ର ହିନ୍ଦୀ ଅର୍ଥ ହେଉଛି बेचना। କାଲ୍ମର ଅପୋଜିଟ୍ ୱାର୍ଡ ହେଉଛି ଏକ୍ସାଇଟେଡ୍। କାଲ୍ମର ହିନ୍ଦୀ ଅର୍ଥ ହେଉଛି ଶାନ୍ତ ଏବଂ ଏକ୍ସାଇଟେଡ୍ର ହିନ୍ଦୀ ଅର୍ଥ ହେଉଛି ଉତ୍ତେଜିତ। କେୟାରଫୁଲର ଅପୋଜିଟ୍ ୱାର୍ଡ ହେଉଛି କେୟାରଲେସ୍। କେୟାରଫୁଲର ହିନ୍ଦୀ ଅର୍ଥ ହେଉଛି ସାବଧାନ, କେୟାରଲେସ୍ର ହିନ୍ଦୀ ଅର୍ଥ ହେଉଛି ଅସାବଧାନ। କ୍ୟାଚ୍ର ଅପୋଜିଟ୍ ୱାର୍ଡ ହେଉଛି ମିସ୍। କ୍ୟାଚ୍ର ହିନ୍ଦୀ ଅର୍ଥ ହେଉଛି पकड़ना, ମିସ୍ର ହିନ୍ଦୀ ଅର୍ଥ ହେଉଛି छोड़ना।